ଯିବିନି।
ଭଲରେ କହୁଛି, ଏଇ 500 ନେ, ଧ, ଏଠୁ ପଳା।
କଣ କହିଲ? 500 ନେବି?
ହଁ, ମାନେ
କାହିଁକି 500 ନେବି? 5000 କରି ଆଣିବ, 500 ଟଙ୍କା କଣ ପାଇଁ ଦବ?
ବେ 5000 ଦେବି କଣ ପାଇଁ? ତୁ ପୁରା ବାବୁଙ୍କର ପସନ୍ଦ ହେଲୁନି, ସେଥିପାଇଁ 500 ବାଟ ଖର୍ଚ୍ଚ ଦଉଛି, ନେ ଧ, ଏଠୁ ପଳା।
ପସନ୍ଦ ନା ପସନ୍ଦ ମୋର କଣ ଯାଏ ଆସେ? ମୁଁ ଆସିଛି ମାନେ 5000 ନେବି ଆଉ ଯିବି।
କଣ ଜବରଦସ୍ତି?
ହଁ, ଜବରଦସ୍ତି।
चिल्ला मत, ऊंचा आवाज मुझे अच्छा नहीं लगता, नहीं तो बैठ। ତୋର ତ ବହୁତ ସାହସ, ବହୁତ ସାହସ ତ। ସେତେବେଳେ ବେଶ୍ୟାକୁ ନେଇ ଚାଲି ଆସିଛୁ ମତେ ଉପହାର ଦେବା ପାଇଁ। ଆବେ, ବେଶ୍ୟାମାନଙ୍କୁ ଉପଭୋଗ କରିବାକୁ ଚାହିଁଲେ ମତେ କଣ କୋଠିର ଅଭାବ ଅଛି ନା ମୋ ପାଖରେ ଅର୍ଥର ସମ୍ବଳ ନାହିଁ ବେ?
ନାଇଁ, ସେ କଥା ନୁହେଁ ଯେ।
କଥା ନୁହଁ, ତୋ କାମରେ ତୁ ଖିଲାପ କରିଛୁ। ତୁ ଭଲ ଭାବରେ ଜାଣିଛୁ, ଭଲ ଭାବରେ ଜାଣିଛୁ ଏ ବିରାଜ ପଟ୍ଟନାୟକ କେବଳ ସଜ ଫୁଲମାନଙ୍କୁ ଆଦର କରେ।
ଜାଣିଛି ବାବୁ, ହେଲେ ମୁଁ କଣ କରିବି କହିଲେ? ସବୁବେଳେ ସଜ ଫୁଲ ମିଳିବା କଣ ସମ୍ଭବ?
କାହିଁକି ଅସମ୍ଭବ? ଅନ୍ୟମାନଙ୍କୁ କେମିତି ମିଳୁଛି? ସେମାନେ କେମିତି ସଜ ଫୁଲ ଯୋଗାଡ଼ କରୁଛନ୍ତି? ମେନ୍ କଥା ହେଲା ତୋ ଡ୍ୟୁଟି ତୁ ଠିକ ଭାବରେ କରିପାରୁନୁ।
ଆଉ କେବେ ଭୁଲ ହବନି ଆଜ୍ଞା।
ଆଉ ଥରେ ଭୁଲ କଲେ ମୁଁ ତୋ ଚାକିରିରୁ ବାହାର କରିଦେବି।
ନାଇଁ ଆଜ୍ଞା, ସେମିତି କଲେ ବିଚରା ଗରିବ ଲୋକଟା ମରିଯିବ ଆଜ୍ଞା। ହେଲେ ବାବୁ, ଗୋଟେ କଥା କହିବାକୁ ଇଚ୍ଛା ହଉଛି।
କୋଉ କଥା?
ଗାଁ ଗାଁ ବୁଲି ସଜ ଫୁଲ ଯୋଗାଡ଼ କରିବାରେ ଆପଣ ତ 7-8 ଜଣ ଏଜେଣ୍ଟ ରଖିଛନ୍ତି। ସେମାନଙ୍କର ଦରମା ତଥା ଫୁଲମାନଙ୍କ ପେମେଣ୍ଟରେ ଆପଣଙ୍କର ବହୁତ ଅର୍ଥ ବି ଖର୍ଚ୍ଚ ହେଉଛି। ମୋ ମତରେ ଗୋଟେ ଉନ୍ନତ ଧରଣର ଫୁଲକୁ ଦେଖି ବାହା ହେଇ ପଇଲେ କାମ ଶେଷ, ଅର୍ଥ ଖର୍ଚ୍ଚରୁ ରକ୍ଷା ପାଇଯାଆନ୍ତେ, ଆଉ ଏଇ ଦେହ ସୁଖ ବି।
ମାଡ଼ କଣ ପାଇଁ ଖାଇଲୁ?
ଜାଣିପାରୁନି।
ତୁ ଗୋଟେ ମହାମୂର୍ଖ ଭାଇ। ବାଇ ପଡ଼ିଆ କଥା କଣ ମୁଁ ଜାଣିନି? ତୁ ମତେ ବୁଦ୍ଧି ଦଉଛୁ? ବଟ
ଆଜ୍ଞା।
ଗୋଟାଏ ଫୁଲର ମହକକୁ ପ୍ରତିଦିନ ସେବନ କରିବା ଆଉ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ଫୁଲର ମହକ କଣ ଏକା କଥା?
ନାଇଁ ଆଜ୍ଞା।
ସାଲା କହୁଛୁ କେମିତି ରେ? ନାଇଁ ବଟିଆ, ନାଇଁ। ଏ ବିରାଜ ପଟ୍ଟନାୟକ ତା ଲାଇଫରେ କେବେ ବି ମ୍ୟାରେଜ କରିବନି।
ଆଜ୍ଞା।
ଅଲୱେଜ ବ୍ୟାଚଲର ବିରାଜ। ବରଂ ଯେତେ ଶୀଘ୍ର ବିପାଶାର ବାହାଘର ହେଇଯିବ ସେଇଟା ମୋ ପାଇଁ ମଙ୍ଗଳ।
No, never. ପ୍ରଥମେ ତମ ବାହାଘର ହବ, ତାପରେ ମୋର।
ଆରେ ବେବି, ସେ କଥା ପରେ। ତୁ ଏମିତି ହଠାତ୍ କମ୍ପାନୀ ଚାଲି ଆସିଲୁ କଣ ପାଇଁ?
କାହିଁ କମ୍ପାନୀ ଆସିବାକୁ ମତେ କଣ ମନା?
ହଁ ହଁ,
ଆରେ ବାବୁ, ମୁଁ ମାର୍କେଟ ଯାଇଥିଲି, ମୋର ଲକ୍ଷେ ଟଙ୍କା ଆବଶ୍ୟକ ପଡ଼ିଲା, ସେଥିପାଇଁ ଚାଲି ଆସିଲି।
ତାହେଲେ ଆସିବା କଣ ଦରକାର ଥିଲା? ମତେ ଫୋନ କରିଥିଲେ ଟଙ୍କା ଯେହେତୁ ପାଖରେ ପହଞ୍ଚି ଯାଇଥାନ୍ତା। ଏ ବଟିଆ, ଯା ଠିଆ ହେଇଛୁ କଣ?
ଆଜ୍ଞା,
କେଶରୀ ପାଖରୁ ଲକ୍ଷେ ଟଙ୍କା ଆଣି ମୋ ଭଉଣୀକି ଦେଇଦେବୁ ଯା।
ସାଙ୍ଗେ ସାଙ୍ଗେ ଆଜ୍ଞା।
ହଁ, କଣ ପାଇଁ ମୋ ବାହାଘର କଥା ହଉଥିଲ ଶୁଣେ?
ଆଲୋ, କେମିତି ହେବିନି କହିଲୁ? ମୁଁ ପରା ତ ବଡ଼ ଭାଇ, ଆଉ ବଡ଼ ଭାଇର କର୍ତ୍ତବ୍ୟ ହେଲା ସାନ ଭଉଣୀ ଗୋଟେ ଭଲ ଘର ଆଉ ଗୋଟେ ଭଲ ବର ଦେଖି ବାହାଘର କରିଦେବା। ମୋ ବଡ଼ ଭାଇ ପୁଣିଆର କର୍ତ୍ତବ୍ୟରେ ଅବହେଳା କରି ମୋ ସାନ ଭଉଣୀକି ମୁଁ କଣ ଦୁଃଖୀ କରିପାରିବି?
ସେ କଥା ଠିକ ଯେ, ହେଲେ ମୁଁ କଣ ଚାହେଁ, କେମିତିକା ପାତ୍ର ଆବଶ୍ୟକ କରେ, ସେ କଥା ତମେ ଭଲ ଭାବରେ ଜାଣ।
ହୁଁ, ହଁ,
କିନ୍ତୁ ମୁଁ ଜାଣିଛି ତମେ ମୋ କଥା କେବେ ବି ରଖିବନି।
କାଇଁ?
ତା ମାନେ ନୁହେଁ ଯେ ତମେ ଯୋଉଠି ଯୋଉ ପାତ୍ର ସ୍ଥିର କରିବ ଅନ୍ଧ ଭାବରେ ମୁଁ ତାକୁ ଗ୍ରହଣ କରିନେବି।
ନୋ, ସେ ଫ୍ରିଡମ୍ ମୋ ବେବିକୁ ନିଶ୍ଚୟ ଦେବି।
ଭାଇ,
କିନ୍ତୁ ବେବି, ତା ପୂର୍ବରୁ ତୋ ଲାଇଫ ଷ୍ଟାଇଲରେ ତୋତେ ଟିକେ ପରିବର୍ତ୍ତନ ଆଣିବାକୁ ପଡ଼ିବ।
ମାନେ?
ଏ ଦେଖ, ଯେତେ ଯାହା ହେଲେ ବି ଆମେ ଓଡ଼ିଆ, ତେଣୁ ଓଡ଼ିଆ ଘରର ପ୍ରଥା ପରମ୍ପରା ଅନୁସାରେ ଝିଅଟି ବାହା ସାରିଲା ପରେ ଯେମିତି ଡ୍ରେସକୁ ପରିବର୍ତ୍ତନ କରି ଶାଢ଼ୀକି ଆପଣେଇ ନେଇଥାଏ, ତତେ ମଧ୍ୟ ଠିକ୍ ସେଇ ପଥକୁ ଅନୁସରଣ କରିବାକୁ ପଡ଼ିବ।
କିନ୍ତୁ
ଯଥା ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କର୍ମ ସମାପ୍ତ, ଠାକୁର ପୂଜା ପୂର୍ବରୁ ଆହାର ନିଷେଧ, ହୋଟେଲ କ୍ଲବ ବନ୍ଦ, ଗୁରୁଜନମାନଙ୍କୁ ସମ୍ମାନ, ଗୀତା ଭାଗବତ ପଠନ ଇତ୍ୟାଦି ଇତ୍ୟାଦି ଇତ୍ୟାଦି।
ହୁଁ,
Shut up! ବେ, ତତେ କିଏ କହିଲା ଆମ କଥା ଭିତରେ ମୁହଁ ଖୋଲିବାକୁ? ଗୀତା ଭାଗବତ ନା ଆହୁରି କିଛି? ଭାଇ, ମୁଁ ସଫା କହିଦଉଛି, ଏସବୁ କାମ ମୁଁ କେବେ ବି କରିବିନି।
ଆରେ don't worry baby, ସେସବୁ ଧୀରେ ଧୀରେ ବଦଳି ଯିବନି। ତୁ ନେ ଟଙ୍କା ରଖ। ଆଉ ତା ଛଡ଼ା ତୋ ବାହାଘର ମୁଁ ଯୋଉ ସ୍ଥିର କରିବାକୁ ଯାଉଛି, ସେମାନେ ଖୁବ୍ ସୁନ୍ଦର ଲୋକ। ସେମାନଙ୍କ ସହିତ କିଛି ଦିନ ମିଶିଗଲେ ତୁ ଆପେ ଆପେ ପରିବର୍ତ୍ତନ ହେଇଯିବୁ, ଏ ବିଶ୍ୱାସ ମୋର ତୋ ଉପରେ ଅଛି।
ହେଲେ ଓ ସେ କଥା ପରେ ଦେଖାଯିବ। ହେଲେ ବର୍ତ୍ତମାନ ମୁଁ ଏଇ ଡ୍ରେସରେ ମାର୍କେଟ ଯାଇପାରିବି ନା ଘରକୁ ଯାଇ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଶାଢ଼ୀ ଗୁଡ଼େଇ ହେଇଯିବି?
ହୁଁ,
ମତେ ଖାଲି ସେଇ କଥା କୁହ। Idiot! ହସିଲୁ କାହିଁ? କାହିଁ ହସିଲୁ ବେ? ଆଉ ଏଇନା ପରିବର୍ତ୍ତନର କଥା କହୁଥିଲୁ।
ରିଲାକ୍ସ ବେବି, ରିଲାକ୍ସ। ସେଟା ବୁଢ଼ାଟା, ତା ଚଏସ୍ କଣ? ତୁ ଯା। ଏ ଗେଟଅପ୍ରେ ମୋ ବେବି ମସ୍ତ ମାରୁଛି, ପୁରା ବ୍ଲାକ୍ କୁଇନ୍। ଯା ମାର୍କେଟ ଯା।
ଓ ମାଇ ଗଡ୍, ମଣିଷ ବଞ୍ଚିଗଲା। ତା ନହେଲେ ବାହା ହେବା ପୂର୍ବରୁ ତମେ ଯେମିତି ମତେ ବୋହୂ କରିବାର ଯୋଜନା କରିଦେଇଥିଲ, ମୁଁ ଆଉ ମୁହୂର୍ତ୍ତେ ବି ନିଶ୍ୱାସ ନେଇ ପାରିନଥାନ୍ତି, ବରଂ ଠୋକରି ଏଇଠି କଚାଡ଼ି ହେଇ ପଡ଼ିଥାନ୍ତି।
ଆଚ୍ଛା, ଆଉ ଭଗବାନ,
ଆସିବେ।
ଆଜ୍ଞା, ଏଇନେ କଥା ସରିଥିଲା, ଆମ କଥା ଦେଇଙ୍କ କାନରେ କିଛି ବି ବାଜିନି, ତା ନହେଲେ।
ତା ନହେଲେ ମୁଁ ତତେ ସୁଟ୍ କରିଦେଇଥାନ୍ତି। ଶଳା ସେମିତି କାଇଁ ହଉଛୁ କିରେ?
ଆଜ୍ଞା, ଉଠେଇ ଦେଲେ ତ ମୁଁ ଭାବିଲି ଫୁଟେଇ ଦେବେ ବୋଲି।
ହଁ, ଖାଲି ଉଠେଇଲେ ଫୁଟିଲା,
ଆଜ୍ଞା, ଆପଣଙ୍କର ନୀତି ସେଇଆ ଆଉ।
ଜାଣିଛୁ ତାହେଲେ ନାଇଁ?
ଆଜ୍ଞା।
ଆଚ୍ଛା ହଉ। ରେ ବଟ, ତମ ଗାଁ ସେ ଯୋଉ ମାମୁଁ ଭାଣିଜୀ କଥା କହୁଥିଲୁ,
ଆଜ୍ଞା, ବର୍ଷା ବର୍ଷା।
ହଁ ରେ ସେଇ ବର୍ଷା, କଣ ହେଲା କଣ?
ନାଇଁ ଆଜ୍ଞା, ଚେଷ୍ଟା ଚଲେଇଛି, ହେଲେ ମୁଁ ବିଶେଷ କିଛି ଆଗେଇ ପାରିନି।
ହଁ ଶଳା ବାଙ୍ଗୁରୁ, ତୁ ତାହେଲେ କି ଚେଷ୍ଟା କରୁଛୁ ବେ?
ତା ମାମୁଁଟା ବିଗାଡ଼ି ଦଉଛି।
ବା ର ତା ମାମୁଁ ଦେଖଉଛୁ ମତେ। ଶଳା ବାଙ୍ଗୁରୁ, ତୁ ଗଳି ପଶି କାମ କରିଦବୁ ନା ମାମୁଁ? ବିଶ୍ୱାସ କରେ ବଟ, ସେ ବର୍ଷାର ଫଟୋ ଦେଖି ସାରିଲା ପରେ ତାକୁ ପାଇବା ପାଇଁ ମୁଁ ପୁରା ପାଗଳ। ମତେ ରାତିରେ ଠିକ ସେ ନିଦ ହଉନି ରେ ବଟ।
ଆଜ୍ଞା, ସେ ଜିନିଷଟା ପରା ସେଇଆ।
ତୁ କହନା ସେ କଣ ହେଇଛି ଜିନିଷ। ଏ ଯେତେ ଟଙ୍କା କହିବ, ଯେତେ ଟଙ୍କା କହିବ ମୁଁ ଦେବି, କିନ୍ତୁ ମୋର ଦରକାର ବର୍ଷା।
ଆପଣ ମୋ ଉପରେ ଭରସା ରଖନ୍ତୁ, ଯେମିତି ହଉ କଳେ ବଳେ କୌଶଳେ ମୁଁ ଆଣି ଆପଣଙ୍କ ପାଖରେ ପହଞ୍ଚେଇ ଦେବି। ମୁଁ ଏବେ ଗାଁକୁ ଚାଲିଲି, ଆସୁଛି ଆଜ୍ଞା, ନମସ୍କାର।
ମୋ ଚରିତ୍ର ବିଷୟରେ କେହି କିଛି ଜାଣିବା ପୂର୍ବରୁ ବିପାଶାର ବାହାଘର ହେଇଯିବାଟା ମୋ ପାଇଁ ଶୁଭ। ସବୁଦିନ ପାଇଁ ରାସ୍ତା ସାଫ।